ଓମ୍ ନମ ଶିବାୟ। ସିଆବର ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କର ଜୟ ହଉ। ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ରହିଛି ଶ୍ରୀରାମଙ୍କ ଭବ୍ୟ ମନ୍ଦିର ପ୍ରତିଷ୍ଠା ତଥା ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ସମ୍ବନ୍ଧିତ। ଆସନ୍ତାକାଲି ହେଉଛି ଶ୍ରୀରାମଙ୍କର ଭବ୍ୟ ମନ୍ଦିରର ପ୍ରତିଷ୍ଠାର ଦିନ, ଶ୍ରୀରାମଙ୍କ ବିଗ୍ରହ ପ୍ରତିଷ୍ଠାର ଦିନ। କାଲି ହେଉଛି 22 ତାରିଖ ଜାନୁଆରୀ 2024 ମସିହା, ବାର ହେଉଛି ସୋମବାର। କାଲିର ମୁହୂର୍ତ୍ତ କ'ଣ ପାଇଁ ଶ୍ରୀରାମଙ୍କ ମନ୍ଦିର ପ୍ରତିଷ୍ଠା ପାଇଁ ରଖାଯାଇଛି, ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣେଇବି। ଆସନ୍ତାକାଲିର ଶୁଭ ମୁହୂର୍ତ୍ତ କ'ଣ ରହିଛି, ଯେଉଁ ମୁହୂର୍ତ୍ତରେ ଶ୍ରୀରାମଙ୍କ ପ୍ରତିମା ପ୍ରତିଷ୍ଠା କରାଯିବ, ସେଇ 84 ସେକେଣ୍ଡ ବିଷୟରେ ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣେଇବି। ତା ସହିତ ଶ୍ରୀରାମଙ୍କ ମନ୍ଦିର ସମ୍ବନ୍ଧିତ ଅନେକ ମୂଲ୍ୟବାନ କଥା, ଗୁରୁତ୍ୱପୂର୍ଣ୍ଣ କଥା ବିଷୟରେ ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି, ଯେଉଁ କଥାଟା ସମସ୍ତଙ୍କୁ ନିହାତି ଜାଣିବା ଦରକାର। ଏଇଥିପାଇଁ ଜାଣିବା ଦରକାର, ଶ୍ରୀରାମଙ୍କ ଭବ୍ୟ ମନ୍ଦିର ଗୋଟିଏ ବଡ଼ ଇତିହାସ ହେବାକୁ ଯାଉଛି। ଆଉ ସେଇ ସମ୍ବନ୍ଧିତ ଆପଣଙ୍କର ଜେନେରାଲ ନଲେଜ ନିଶ୍ଚିତ ଭାବେ ଆଗାମୀ କୌଣସି ନା କୌଣସି କାର୍ଯ୍ୟ ଦକ୍ଷତା ହେଉ, ପରୀକ୍ଷା କେନ୍ଦ୍ର ହେଉ, ନିଶ୍ଚିତ ଭାବେ ଆବଶ୍ୟକତା ରହିବ। ତେଣୁ କରିକି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଆଉ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ। ଆସନ୍ତୁ ଆରମ୍ଭ କରିବା। ନମସ୍କାର, ମୁଁ ଅଭିମନ୍ୟୁ, ସ୍ୱାଗତ କରୁଛି ଅଭିମନ୍ୟୁ ଏମ୍ପାୟାର୍ସକୁ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ଶ୍ରୀରାମ। ଭାରତର ମହାନ ବଡ଼ ବଡ଼ ଜ୍ୟୋତିଷ ଶାସ୍ତ୍ର କାଲିର ଦିନଟିକୁ ଧାର୍ଯ୍ୟ କରିଛନ୍ତି। କାଲିର ଦିନ ହେଉଛି ଜାନୁଆରୀ 22 ତାରିଖ 2024, ବାର ହେଉଛି ସୋମବାର। କାଲିର ସିଦ୍ଧି ଯୋଗ ରହିଛି ସର୍ବାର୍ଥ ସିଦ୍ଧି ଯୋଗ, ଅମୃତ ଯୋଗ ଏବଂ ରବି ଯୋଗ। ତିନୋଟି ମହାସଂଯୋଗରେ କାଲି ହେଉଛି ଗୋଟିଏ ଦିନ। କାଲି ହେଉଛି ସମଗ୍ର ଭାରତୀୟମାନଙ୍କର ଆରାଧ୍ୟ ଦେବତା ଏବଂ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ ପ୍ରାଣ ପ୍ରତିଷ୍ଠାର ଦିନ, ଶ୍ରୀରାମଙ୍କ ଭବ୍ୟ ସୁନ୍ଦର ମନ୍ଦିର ପ୍ରତିଷ୍ଠାର ଦିନ। ଶ୍ରୀରାମଙ୍କ ମୂର୍ତ୍ତି ସ୍ଥାପନ କରିବାର ଶୁଭ ମୁହୂର୍ତ୍ତ କାଲିର ରହିଛି। ପ୍ରତିଷ୍ଠାର ସମୟ ରହିଛି 12ଟା ବାଜି 29 ମିନିଟ୍ 8 ସେକେଣ୍ଡରୁ 12ଟା ବାଜି 30 ମିନିଟ୍ 32 ସେକେଣ୍ଡ। ଭଗବାନ ଶ୍ରୀରାମଙ୍କ ପ୍ରତିମା ମାତ୍ର 84 ସେକେଣ୍ଡରେ ଶ୍ରୀରାମଙ୍କ ଭବ୍ୟ ମନ୍ଦିରର ସ୍ଥାନ ପାଇବାକୁ ଯାଉଛି। ଏହାପରେ ମହାପୂଜା ହେବ ଏବଂ ମହାଆରତୀ ପରିବେଷଣ କରାଯିବ। ଜାନୁଆରୀ 23 ତାରିଖରୁ ସର୍ବସାଧାରଣଙ୍କ ଦର୍ଶନ ନିମନ୍ତେ ମନ୍ଦିର ସଦାବେଳେ ଖୋଲା ରହିବ। ଏବେ ଆସନ୍ତୁ ଆମେ ଜାଣିବା ଶ୍ରୀମନ୍ଦିରର ବିଶେଷ ମୁଖ୍ୟ ଏବଂ ମୂଲ୍ୟବାନ କଥା, ଯେଉଁଟାକୁ ସମସ୍ତେ ନିହାତି ଜାଣିବା ଦରକାର। କଥା ନମ୍ବର 1, ମନ୍ଦିର ନିର୍ମାଣ ପରମ୍ପରାଗତ ନାଗର ଶୈଳୀରେ ନିର୍ମିତ ହୋଇଛି। କଥା ନମ୍ବର 2, ମନ୍ଦିରର ଦୈର୍ଘ୍ୟ ପୂର୍ବ ପଶ୍ଚିମ 380 ଫୁଟ, ପ୍ରସ୍ଥ ହେଉଛି 250 ଫୁଟ ଏବଂ ଉଚ୍ଚତା ହେଉଛି 121 ଫୁଟର ଭବ୍ୟ ମନ୍ଦିରର ଉଚ୍ଚତା। ମନ୍ଦିର ତିନି ମହଲା ବିଶିଷ୍ଟ। ପ୍ରତ୍ୟେକ ମହଲାର ଉଚ୍ଚତା ହେଉଛି 20 ଫୁଟ। ମନ୍ଦିରର ମୋଟ 392ଟି ସ୍ତମ୍ଭ ରହିଛି ଏବଂ 44 ଗୋଟି ପ୍ରବେଶ ଦ୍ୱାର ରହିଛି। ତଳ ମହଲା ସ୍ଥିତ ଗର୍ଭଗୃହରେ ପ୍ରଭୁ ଶ୍ରୀରାମଙ୍କ ବିଗ୍ରହ ରହିବ ଏବଂ ପ୍ରଥମ ମହଲା ସ୍ଥିତ ଗର୍ଭଗୃହରେ ଶ୍ରୀରାମଙ୍କ ଦରବାର ରହିଅଛି। ମନ୍ଦିରରେ ମୋଟ ପାଞ୍ଚଟି ମଣ୍ଡପ ରହିଛି। ଆସନ୍ତୁ ଆମେ ଜାଣିବା ସେ ମଣ୍ଡପ ଗୁଡ଼ିକର ନାମ କ'ଣ ରହିଛି। ପାଞ୍ଚଟି ମଣ୍ଡପ ହେଉଛି ନୃତ୍ୟ ମଣ୍ଡପ, ରଙ୍ଗ ମଣ୍ଡପ, ସଭା ମଣ୍ଡପ, ପ୍ରାର୍ଥନା ମଣ୍ଡପ ଏବଂ କୀର୍ତ୍ତନ ମଣ୍ଡପ। ଶ୍ରୀରାମଙ୍କ ଭବ୍ୟ ମନ୍ଦିରରେ ଯେଉଁ ସ୍ତମ୍ଭ ରହିଛି ଏବଂ କାନ୍ଥ ରହିଛି, ସେଇ କାନ୍ଥମାନଙ୍କରେ ଦେବୀ ଦେବତା ଏବଂ ଦେବାଙ୍ଗନାମାନଙ୍କର ସୁନ୍ଦର ସୁନ୍ଦର ମୂର୍ତ୍ତି ସ୍ଥାପିତ ହୋଇଛି। ମନ୍ଦିରକୁ ପ୍ରବେଶ କରିବା ପାଇଁ ହେଲେ 32ଟି ସିଡ଼ି ରହିଛି ଏବଂ ସିଡ଼ିର ଉଚ୍ଚତା ରହିଛି 16.5, 16.5 ଫୁଟ ସିଡ଼ି। ସିଂହଦ୍ୱାର ଦେଇ ଆପଣମାନଙ୍କୁ ଯିବାକୁ ହେବ। ଦିବ୍ୟାଙ୍ଗ ଏବଂ ବୃଦ୍ଧମାନଙ୍କ ପାଇଁ ରେମ୍ପ ଏବଂ ଲିଫ୍ଟର ବ୍ୟବସ୍ଥା ରହିଛି। ମନ୍ଦିରର ଚାରି ଦିଗରେ ଥିବା ଆୟତ ଆଗ ସୁରକ୍ଷା କାନ୍ଥର ଦୈର୍ଘ୍ୟ ରହୁଛି 732 ମିଟର ଏବଂ ପ୍ରସ୍ଥ ରହିଛି 425 ମିଟର। ସୁରକ୍ଷା କାନ୍ଥର ଚାରିଟା କଣ ଯେଉଁ ରହିଛି, ସେଇ ଚାରି କୋଣରେ ଭଗବାନ ସୂର୍ଯ୍ୟଦେବ, ଭଗବାନ ଶିବଶଙ୍କର, ଭଗବାନ ଗଣେଶ ମହାପ୍ରଭୁ, ଦେବୀ ଭଗବତୀଙ୍କ ସହିତ ଚାରୋଟି ମନ୍ଦିର ରହିଛି। ମନ୍ଦିର ନିକଟରେ ପୌରାଣିକ କାଳର ସୀତା କୂପ ମଧ୍ୟ ଅଛି। ଶ୍ରୀରାମଙ୍କ ଭବ୍ୟ ମନ୍ଦିରର ପରିସର ମଧ୍ୟରେ ଅନ୍ୟ ମନ୍ଦିର ଗୁଡ଼ିକ ମଧ୍ୟ ସ୍ଥାନିତ ଅଛି। ସେଇ ମନ୍ଦିର ଗୁଡ଼ିକ କ'ଣ ନା ରହିଛି ମହର୍ଷି ବାଲ୍ମୀକି ଋଷିଙ୍କ ମନ୍ଦିର, ମହର୍ଷି ବଶିଷ୍ଠଙ୍କ, ମହର୍ଷି ବିଶ୍ୱାମିତ୍ର, ମହର୍ଷି ଅଗସ୍ତ୍ୟା ଆଉ ନିଷଦରାଜ ଗୁହ୍ୟକ, ମାତା ଶବରୀ ଏବଂ ଦେବୀ ଅହଲ୍ୟାଙ୍କ ମନ୍ଦିର ଶ୍ରୀରାମଙ୍କ ମନ୍ଦିରର ପରିସରରେ ରହିଛି। ମନ୍ଦିରର ଦକ୍ଷିଣ ପଶ୍ଚିମ ଭାଗରେ ରାମ ଭକ୍ତ ଜଟାରାଜଙ୍କ ମନ୍ଦିର ରହିଛି ଏବଂ ମନ୍ଦିର ପରିସରରେ ଶ୍ରୀ ହନୁମାନଙ୍କର ଏକ ସୁନ୍ଦର ମୂର୍ତ୍ତି ମଧ୍ୟ ରହିଛି। ସଦାବେଳେ ଶ୍ରୀରାମଙ୍କର ସ୍ନେହ, ଆଦର ଆଉ ଭଲ ପାଇବାରେ ବୁଡ଼ି ରହିଛି ଅଯୋଧ୍ୟା ନଗରୀ। ଆସନ୍ତା କାଲି ହେଉଛି ସେଇ ମହାନ ବଡ଼ ଦିନ। 500 ବର୍ଷ ପ୍ରତୀକ୍ଷାର ଅନ୍ତ ଘଟିବାକୁ ଯାଉଛି। 500 ବର୍ଷର ପ୍ରତୀକ୍ଷାର ଅନ୍ତ ଘଟିବାକୁ ଯାଉଛି। ଏଇ ସୁନାର ଦିନ ଆମ ଜୀବନକୁ ଚାଲି ଆସୁ। ଶ୍ରୀରାମଙ୍କ ଆଶୀର୍ବାଦ ସମସ୍ତ ଲୋକଙ୍କ ଉପରେ ପଡ଼ୁ। କାଲିର ଦିନ କେବଳ ରାମଙ୍କର ମନ୍ଦିର ପ୍ରତିଷ୍ଠା, ପ୍ରାଣ ପ୍ରତିଷ୍ଠାର ଦିନ ନ ହଉ, ସ୍ୱୟଂ ଭଗବାନ ଶ୍ରୀରାମ ଆଉ ଥରେ ଇଏ ଜନ୍ମଭୂମିକୁ ଆସିକି ସମସ୍ତଙ୍କୁ ତାଙ୍କର ସ୍ନେହ, ଆଦର, ଆଶୀର୍ବାଦରେ ଏ ଭାରତ ବର୍ଷକୁ ସୁରକ୍ଷା ଦିଅନ୍ତୁ, ଘୋଡ଼ାନ୍ତୁ। ସମସ୍ତଙ୍କର ଜୀବନ ସୁଖ ଆଉ ସମୃଦ୍ଧି ରହୁ। ଆଜିର ଭିଡ଼ିଓ ଏଇ କାମନା ସହିତ ଆଜିର ଭିଡ଼ିଓଟି ଏଇଠି ରହୁଛି। ଆଉ ଥରେ ଜୟ ଶ୍ରୀରାମ।